ତିର୍ତ୍ତୋଲ ପରେ ବାଲେଶ୍ୱରରେ ନବୀନଙ୍କ ଭର୍ଚୁଆଲ ପ୍ରଚାର। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ କଲେ ଭୋଟ ଅପିଲ। କହିଲେ, ମୁଁ ବୁଝିବି ଜିଲ୍ଲାର ବିକାଶ, ଆପଣଙ୍କ ସହଯୋଗ କରୋନା ମୁକାବିଲାରେ ଦେଇଛି ଅଶେଷ ସଫଳତା। ସାରୋରେ ଓଟିଭି ଜମି କେଳେଙ୍କାରୀ ମାମଲା, ମହାଲୁଟ୍ର ମୁଖା ଖୋଲିବାକୁ ମଲ୍ଲିକ ସାହିରେ କ୍ରାଇମବ୍ରାଞ୍ଚ ତଦନ୍ତ। ଡିଏସ୍ପି ଓ ଏଏସ୍ପିଙ୍କ ସହ ବିବାଦୀୟ ଜାଗା ବୁଲିଲେ ଟିମ୍, ଲୋକଙ୍କ ସହ ରୁଦ୍ଧଦ୍ୱାର ଆଲୋଚନା। ଭୁବନେଶ୍ୱର ପେଟ୍ରୋଲ ପମ୍ପ ଟ୍ରାଜେଡି, ଆସିଲା ମିଳିଥିବା ମାଂସଖଣ୍ଡର ଡିଏନ୍ଏ ଟେଷ୍ଟ ରିପୋର୍ଟ। ନିଖୋଜ ସୀମାଞ୍ଚଳ ପରିଡ଼ାଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲେ ପୋଲିସ କମିଶନର, ପରିବାରକୁ କରାଗଲା ଅବଗତ। ସମ୍ବଲପୁର କୃଷି ଯନ୍ତ୍ରପାତି କିଣାରେ ବଡ଼ ଘୋଟାଲା। ସ୍କାନରରେ ଡିଲର ଓ ସେଲ୍ସମ୍ୟାନ୍ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି ଗରିବ ଚାଷୀଙ୍କ ସବସିଡି ଟଙ୍କା। ଭିଜିଲାନ୍ସ ଏସ୍ପିଙ୍କୁ ଫେରାଦ ପରେ ତଦନ୍ତ ଆରମ୍ଭ। ଚୌଦ୍ୱାରରେ ମାତିଲେ ରାକେଟ୍। ନକଲି ସୁନା ଇଟା ଦେଇ 5 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ଦୁଇ ଗିରଫ, 1,45,000 ଟଙ୍କା ଓ 900 ଗ୍ରାମ ନକଲି ସୁନା ଇଟା ଜବତ। ଅନ୍ୟ ଅଭିଯୁକ୍ତଙ୍କୁ ଖୋଜା ଜାରି। ନୟାଗଡ଼ ଡିମିରିପାଟଣାରେ ବାଲ୍ୟ ବିବାହ ଭଣ୍ଡୁର। ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ ପରେ ପୋଲିସ ଓ ସିଡବ୍ଲ୍ୟୁସି ବନ୍ଦ କଲେ ବାହାଘର। ନାବାଳିକା ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। କ୍ରିକେଟରଙ୍କ ପାଇଁ ଖୁସି ଖବର, ଏଣିକି ବର୍ଷ ତମାମ ଚାଲିବ ଆଉଟଡୋର ପ୍ରାକ୍ଟିସ୍। କଟକ ନିମପୁର ସ୍ପୋର୍ଟସ ଗ୍ରାଉଣ୍ଡରେ ପ୍ରତିଷ୍ଠା ହେଉଛି ଆଷ୍ଟ୍ରୋଟର୍ଫ ପିଚ୍। ଖେଳାଳି ବଦଳରେ ମେସିନ୍ କରିବ ବୋଲିଂ। ମହାମାରୀ ପାଇଁ ମିଳୁନି କାଳିଆ ସାଆନ୍ତଙ୍କ ଦର୍ଶନ। ବଡ଼ଦାଣ୍ଡରେ ହାତ ଯୋଡ଼ି ଗୁହାରି କରୁଛନ୍ତି ଭକ୍ତ। ଏଥର ପତିତ ପବନ ଦେଖି ବ୍ରତ କରିବେ ହବିଶାଳୀ। ସେପଟେ ହବିଶାଳୀଙ୍କୁ ପୁରୀ ନ ଆସିବାକୁ ଅନୁରୋଧ କଲା ପ୍ରଶାସନ।